ତ ଓକେ ଗାଇଜ୍, ବର୍ତ୍ତମାନ ଆମେ ମାଇକ୍ର ଟେଷ୍ଟିଂ ପାଇଁ ଯାଉଛୁ ଏଇ ମଧୁସୂଦନ ପାର୍କକୁ। ଖାଲି ବୁଲିକି ଆସିଛୁ ଗୋଟେ ରାଉଣ୍ଡ ମାରିକି। କେମିତି ହେଉଛି ଜଣା ପଡ଼ିବ। ନଏଜ୍ ଲେବୁଲ୍ ଆଉ କରିଦେଇଛି ମୁଁ ପୁରା ତିନି ଲେବୁଲରେ ପକେଇ ଦେଇଛି। ଦେଖିବା।
ତା ସହିତ ମୁଁ ବି ଅଛି।
ହଁ, ମୋ ସହିତ ସୌମ୍ୟ ବି ଅଛି ପଛରେ, ତାକୁ ଗୋଟେ ଦେଇ ଦେଇଛି।
ଦିହରେ।
ଦେଖିବା କ'ଣ କେମିତି ଆସୁଛି ଆଉଟପୁଟଟା। ଲାଗୁଛି ବର୍ଷା ହବ। କରିହବ। ଗାଇସ୍, କଲେଜ ବୋଧେ ଛୁଟି ହେଲା ଏବେ। ଏବେ ବର୍ଷା ପଇଲାଣି ବେ।
ବର୍ଷା ପଇଲାଣି ବା। ପାଖେ ବର୍ଷା ହେଲାଣି ଆମର।
ଆଉ ସେ ଅଫିସରୁ ବାହାରୁ ବାହାରୁ ମୁଁ କହିଲି ବର୍ଷା ପଡ଼ିବ ଯାଇ।
ନେବା। ଲେଡିଜ ତାଙ୍କଠୁ ଦୂରତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଆମର ସିଏମ୍ ସାର୍ ଯାଇଛନ୍ତି ତ ସେଥିପାଇଁ ପୋଲିସ ବହୁତ ଅଛନ୍ତି। ଦେଖି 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 ଆଉଛି।
ତ ଗାଇଜ୍, ଆଉ ଦେଖିଲେ ତ ଆପଣମାନେ, ଆମେ ଖାଲି ଜଷ୍ଟ ମଧୁସୂଦନ ପାର୍କ ପାଖାପାଖି ଯାଇକି ଏମିତି ଖାଲି ୟୁଟର୍ନ ନେଇକି ଆସିଲୁ ଦୁଇ ଜଣ। ମାନେ 40, 50, 55 ଯାଏଁ ସ୍ପିଡ଼ରେ ଠିକ୍ ଠାକ୍ ଭଏସ୍ ଆସୁଛି, ପୁରା ଫାଇନ୍ ଭଏସ୍ ଆସୁଛି। ଟିକେ ଟିକେ ଜଷ୍ଟ ହାୱା ସାଉଣ୍ଡ ଶୁଭୁଛି।
କିନ୍ତୁ ଯେତେବେଳେ 60 କ୍ରସ୍ କରିଯାଉଛି ଗାଡ଼ି ସ୍ପିଡ଼, ତାପରେ ଖାଲି ପବନ ହିଁ ପବନ ଶୁଭୁଛି, ଆଉ ଭଏସ୍ ଶୁଭୁନି, ଆଉ ହେଲମେଟ୍ ବନ୍ଦ କରିଦେଲେ କିଛି ଶୁଭୁନି। ତ ଏଇଟାକୁ ଯେଉଁଠି ପବନ ବାଜିବନି ସେ ଜାଗାରେ ଆଡ଼ଜଷ୍ଟ କରିକି ଦେଖିଲେ ସାୟଦ କିଛି ହେଇପାରିବ ସାୟଦ, କିନ୍ତୁ ସେଇଟା ମୁଁ ଦେଖିନି, ସେଇଟା ନେକ୍ସଟ କେବେ ଚେକ୍ କଲେ ଦେଖିବି। କିନ୍ତୁ ଆଉ 55 ଭିତରେ ସ୍ପିଡ଼ରେ ଗାଡ଼ି ଚଲେଇକି ଏଇ ଜାଗାରେ ଏମିତି ମାଉଣ୍ଟ କଲେ ରଖିଲେ ପୁରା ଭଲ ଆଉ କ୍ଲିଅର୍ ଭଏସ୍ ଆସିବ। ତ ଏଇଟା ହିଁ ଥିଲା ଏ ମାଇକ୍ର ରିଭ୍ୟୁ। ଓଭରାଲ୍ ଭଲ ଅଛି ଏଇଟା। ଖାଲି ଯଦି ଘରେ ଆପଣମାନେ ରେକର୍ଡ଼ିଂ କରିବେ, ବହୁତ ବଢ଼ିଆ ଦେବ, ଆଉ ବାହାରେ ଏମିତି 50-60 ସ୍ପିଡ଼ରେ ଚଲେଇଲେ ବେଷ୍ଟ ଅଛି। ଆଉ thank you video ଯାଏଁ ଦେଖି।